ପ୍ରତିଭା ଭାଇରାଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁଦିନ ଯେପରି ମୁଁ ନୂଆ ନୂଆ ରେସିପି ନେଇ ଆସେ, ଆଜି ମଧ୍ୟ ଆଉ ଏକ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସରୁ ଡାଳି ଗଜା କିପରି ଆପଣ ସହଜରେ ବନେଇ ପାରିବେ। ମୁଁ 1 କେଜି ପାଖାପାଖି ମଇଦା ନେଇଛି। ମଇଦାକୁ ଫାଷ୍ଟ ତେଲ ଦେହରେ ମୁଁ ଚକଟି ଦେଇଛି ଭଲ କରିକିରି। ମୁଠା ମୁଠା ହେଲା ପରେ ମୁଁ ତାକୁ ପାଣି, ଲୁଣ ଆଉ କିଛି ଖାଇବା ସୋଡ଼ା ସାହାଯ୍ୟରେ ଚକଟି ଦେଇଛି। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଚକଟି ସାରିଛି, କାହିଁକିନା ସବୁ ଜିନିଷ ଦେଖିଲା ବେଳକୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ଦେଖିବା ପାଇଁ ଅସୁବିଧା। କାହିଁକି ସମସ୍ତଙ୍କୁ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ଫାଷ୍ଟ ଚକଟି ଦେଇଛି ଭଲ କରି। ଦେଖନ୍ତୁ, ଚକଟି ସାରିଲା ପରେ ମୁଁ 2-3 ଘଣ୍ଟା ରଖିକିରି ତାପରେ ଦେଖନ୍ତୁ, ଏଇ ଟାଇପ୍ର ଅଟା ଯେପରି ଆମେ କରେ ରୁଟି କରେ, ରୁଟି ଠାରୁ ଟିକେ ବଡ଼ ବଡ଼ କରି ଗୋଲ କରିବେ। ଦେଖନ୍ତୁ, ମୁଁ ଏହି ଟାଇପ୍ର ସବୁ ଗୋଲ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ବେଲିବି। ଆପଣ ମଧ୍ୟ ଏହି ଟାଇପ୍ର ମଇଦା ଦେଇ ଦେଇ ଟିକେ ଟିକେ ହାଲକା ହାଲକାରେ ରୁଟି ପରି ବେଲି ଦେବେ। ରୁଟିରୁ ଟିକେ ହାଲକା ମୋଟା ରହିବ। ତାପରେ ଆପଣ ତାକୁ ଭଲସେ ଛୁରୀ ସାହାଯ୍ୟରେ କାଟି ନେବେ। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ନେଉଛି। ଏଇ ଟାଇପ୍ର ଆପଣ ଛୁରୀରେ ସାଇଜ୍ କରି କାଟି ନେବେ। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଗୋଟି ଗୋଟି ହେଇ କାଟି ହେଇଗଲା। ତାପରେ ଆମେ ପିସ୍ ପିସ୍ କରିକି ଡାଳି ଗଜା, ସରୁ ଡାଳି ଗଜା ଯେଉଁପରି ହୁଏ ସେହିପରି ଆମେ ଏହିପରି କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ସରୁ ସରୁ ଦେଖାଯାଉଛି। ଆପଣ ମଧ୍ୟ ଏହି ଟାଇପ୍ର କାଟି ନେବେ। ଏମିତି ଏକାଠି ରହିଲେ ସେ ମୁଣ୍ଡା ହେଇଯିବ, କିନ୍ତୁ ଛାଣିଲା ବେଳେ ପୁରା ଗୋଟି ଗୋଟି ହେଇଯିବ। ଚାଲନ୍ତୁ ସିରା ପ୍ରସ୍ତୁତି କରିବା। ମୁଁ ସିରା ପାଇଁ କିଛି ପାଣି ନେଇଛି। ଏଠି 300 ଗ୍ରାମ ପାଖାପାଖି ଚିନି ନେଇଛି ଆଉ 5ଟି ଗୁଜୁରାତି ନେଇଛି। ଆପଣ ଗୁଜୁରାତିକୁ ଫାଷ୍ଟ ଭଲ କରି ଗୁଣ୍ଡ କରି ନେଇଥିବେ। ତାପରେ ଆପଣ କ'ଣ କରିବେ ନା, ଫାଷ୍ଟ ପାଣି ଗରମ କରିବେ, ତାପରେ ସବୁତକ ଚିନି ପକାଇ ଦେଉଛି। ଆପଣ ମଧ୍ୟ ଏହି ଟାଇପ୍ର କରିବେ। ଚିନି ଟିକେ ଫିଟି ଆସିଲେ ଆପଣ କ'ଣ କରିବେ ନା, ମଝିରେ ଟିକେ ଫିଟିଗଲା ପରେ ଆପଣ ଗୁଜୁରାତିକି ପକାଇ ନେବେ। ଦେଖନ୍ତୁ, ମୋର ସିରା ଅଲରେଡ଼ି ଏଠି ହେଇଗଲାଣି। ମୁଁ ଗୁଜୁରାତି ପକାଇ ନେଲି। ଆପଣ ମଧ୍ୟ ଗୁଜୁରାତି ପକାଇ ନେବେ। ଦେଖନ୍ତୁ, ଟିକେ ଟିକେ ଅଠା ଅଠା ସିରା ଟାଇପ୍ର ହେଲେ ଆପଣ ତାକୁ କାଢ଼ି ନେବେ। ଦେଖନ୍ତୁ, ସିରା ମୋର ଅଲରେଡ଼ି ପ୍ରସ୍ତୁତି ହେଇଗଲା। ଛାଣିବା ପୂର୍ବରୁ ଆପଣ ଦୟା କରିକିରି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାହିଁକିନା ମୁଁ ଏହିପରି ଭିଡ଼ିଓ ଛାଡ଼ିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ତେଲ ଏପଟେ ଅଲରେଡ଼ି ଗରମ ହୋଇସାରିଥିଲା। ତାପରେ ମୁଁ ଛାଣୁଛି। ଦେଖନ୍ତୁ, କେମିତି ଗୋଟା ହେଇକି ଥିଲା, କିନ୍ତୁ ଛାଣିଲା ବେଳେ କେମିତି ପୁରା ଗୋଟି ଗୋଟି ହେଇକିରି ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ଛାଣି ନେବେ ପାଗ ଟିକେ କଡ଼ା ହେଇଗଲେ। ତାପରେ ଏପଟେ ସିରା ଗୋଳାନ୍ତୁ। ସିରା ହାଲକା ହାଲକା ସିରା ଉଷୁମ ହୋଇଥିବ, ଆପଣ ମଇଦା ପକାଇକିରି ଅଳ୍ପ କିଛି ସିରା ପକାଇକି ଗୋଳେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ସରୁ ଡାଳି ଗଜା। ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।